ସୌମ୍ୟ ହତ୍ୟାକାଣ୍ଡରେ ପୁଣି ସାମ୍ନାକୁ ଆସିଲା ଚାଞ୍ଚଲ୍ୟକର ଅଭିଯୋଗ। ଓମ୍ ପ୍ରକାଶଙ୍କ ଉପସ୍ଥିତିକୁ ନେଇ ଉଠିଲା ପ୍ରଶ୍ନ। ଭିଡିଓରେ ଶୁଣାଯାଉଥିବା ସ୍ୱର କାହାର? ଓମ୍ଙ୍କର ହେବ କି ଭଏସ ଟେଷ୍ଟ? ବହୁଚର୍ଚ୍ଚିତ ବାଲିଅନ୍ତା ଜିଆରପି କନେଷ୍ଟବଳ ସୌମ୍ୟରଞ୍ଜନ ହତ୍ୟା ମାମଲା ଦିନ ଯେତିକି ଗଡୁଛି, ସସପେନ୍ସ ସେତିକି ବଢୁଛି, ଆଉ ନୂଆ ନୂଆ ପ୍ରଶ୍ନ ସାମ୍ନାକୁ ଆସୁଛି। ଘଟଣାର ଗୋଟିଏ ପରେ ଗୋଟିଏ ଦିଗ ଏବେ ତଦନ୍ତକୁ ଆହୁରି ଜଟିଳ କରିଦେଇଛି। ଏବେ ପୁଣି ଚର୍ଚ୍ଚାରେ ସେହି ଗୋଟିଏ ନାଁ, ସୌମ୍ୟଙ୍କ ସହଯୋଗୀ ଓମ୍ ପ୍ରକାଶ ରାଉତ। ହତ୍ୟା ବେଳେ ସେ ବାବୁ ଜଣକ ଥିଲେ କେଉଁଠି? ସେ ସେଠାରେ ଉପସ୍ଥିତ ଥିଲେ କି ନାହିଁ? କାରଣ ସୌମ୍ୟଙ୍କର ସେହି ଛାତିଥରା ଭିଡିଓରେ "ତାକୁ ଛାଡ଼ନି, ଛାଡ଼ିଲେ ଅସୁବିଧା ହେବ", ଏହି ଭଏସକୁ ନେଇ ଉଠିଛି ପ୍ରଶ୍ନ। ଭାଇରାଲ ଭିଡିଓରେ ଶୁଣାଯାଉଥିବା ସ୍ୱର କାହାର? ଏହି ପ୍ରଶ୍ନକୁ ନେଇ ଏବେ ରାଜ୍ୟବ୍ୟାପୀ ଚର୍ଚ୍ଚା। ସୌମ୍ୟଙ୍କ ପରିବାରର ଅଭିଯୋଗ, ଘଟଣାର ଅନେକ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇନାହିଁ। ବିଶେଷ କରି ଘଟଣା ସମୟରେ ଘଟଣାସ୍ଥଳରେ କିଏ କିଏ ଥିଲେ, କିଏ କ'ଣ ଭୂମିକା ନେଇଥିଲେ ଏବଂ ଭିଡିଓରେ ଶୁଣାଯାଉଥିବା ସ୍ୱରର ସତ୍ୟତା କ'ଣ, ତାହାର ପୂର୍ଣ୍ଣ ଖୁଲାସା ହେବା ଆବଶ୍ୟକ ବୋଲି ସେମାନେ ଦାବି କରୁଛନ୍ତି। ଅନ୍ୟପଟେ ତଦନ୍ତକାରୀ ସଂସ୍ଥା ପୂର୍ବରୁ ଏହି ମାମଲାରେ ଅନେକ ଅଭିଯୁକ୍ତଙ୍କୁ ଗିରଫ କରିଛି ଏବଂ ଡିଜିଟାଲ ପ୍ରମାଣ, କଲ୍ ଡିଟେଲ୍ସ, ସିସିଟିଭି ଫୁଟେଜ ଓ ଫରେନ୍ସିକ୍ ରିପୋର୍ଟ ଆଧାରରେ ତଦନ୍ତ ଜାରି ରହିଛି। ତେବେ ଏହି ନୂଆ ଅଭିଯୋଗ ତଦନ୍ତର ଦିଗ ବଦଳାଇବ କି, ସେଥିପାଇଁ ସମସ୍ତଙ୍କର ନଜର ରହିଛି। ଭିଡିଓରେ ଥିବା ସ୍ୱରକୁ ନେଇ ମଧ୍ୟ ଆରମ୍ଭ ହୋଇଛି ନୂଆ ବିବାଦ। ପରିବାର ପକ୍ଷରୁ ଦାବି କରାଯାଉଛି ଯେ ସ୍ୱରର ବୈଜ୍ଞାନିକ ଯାଞ୍ଚ କରାଯାଇ ସତ୍ୟ ସାମ୍ନାକୁ ଅଣାଯାଉ। ଯଦି ଆବଶ୍ୟକ ପଡ଼େ, ଭଏସ ସାମ୍ପଲ ଓ ଫରେନ୍ସିକ୍ ଅଡିଓ ପରୀକ୍ଷା ମଧ୍ୟ କରାଯିବା ଉଚିତ ବୋଲି ସେମାନେ କହୁଛନ୍ତି। ଏବେ ସବୁଠୁ ବଡ଼ ପ୍ରଶ୍ନ, ସୌମ୍ୟ ହତ୍ୟାର ସମ୍ପୂର୍ଣ୍ଣ ସତ୍ୟ ସାମ୍ନାକୁ କେବେ ଆସିବ? ସତରେ ଭିଡିଓର ରହସ୍ୟ ଖୋଲିବ କି? ଓମ୍ ପ୍ରକାଶଙ୍କ ଭୂମିକା ଉପରେ ସବୁ ସନ୍ଦେହର ଅବସାନ ଘଟିବ କି, ନା ଏହି ମାମଲାରେ ଆହୁରି ନୂଆ ମୋଡ଼ ଆସିବ? ଏବେ ସମସ୍ତଙ୍କ ଅପେକ୍ଷା କ୍ରାଇମବ୍ରାଞ୍ଚର ପରବର୍ତ୍ତୀ ପଦକ୍ଷେପ ଉପରେ ଆଉ ତଦନ୍ତରୁ ସାମ୍ନାକୁ ଆସିବାକୁ ଥିବା ସତ୍ୟ ଉପରେ। ବ୍ୟୁରୋ ରିପୋର୍ଟ, ସୂଚନା ଟିଭି 24x7।